ଚାଷୀଙ୍କୁ ମିଳୁନି ନଳକୂପ, ପାଣି ଅଭାବରୁ ଫସଲ ନଷ୍ଟ। ପାଣି ଅଭାବରୁ ଫସଲ ନଷ୍ଟ। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର କଲନରା ବ୍ଲକର ବିଭିନ୍ନ ଗ୍ରାମରେ। ଆଜି ଚାଷୀ ଏକତା ପରିଷଦର ବ୍ଲକ ସଭାପତି କ୍ରିଷ୍ଣା କଣ୍ଡାଗିରି ଏବଂ ଆର୍ କେଶବ ରାଓଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଚାଷୀଙ୍କ ଅଭିଯୋଗ ହେଲା, ଗତ 3 ବର୍ଷ ହେବ ଚାଷୀ ନିଜ ଜମିରେ ବୋରୱେଲଟିଏ ଖୋଳାଇବା ପାଇଁ ଆବେଦନ କରିଥିଲେ। ତାହା ସଙ୍ଗେ ପଇସା ଆକାରରେ 20,000 ଟଙ୍କା ମଧ୍ୟ ପଠାଇଥିଲେ। ଏମିତି ଜିଲ୍ଲାର 102 ଜଣ ଚାଷୀ ଆବେଦନ କରିଥିଲେ। ଚାଷୀଙ୍କ ଆଶା ଥିଲା, ନିଜ ଜମିରେ ବୋରଟିଏ ହେଲେ ପାଣିର ଅଭାବ ଆଉ ଦେଖାଯିବ ନାହିଁ, ଭଲ ଫସଲ ଅମଳ ହେବ। କିନ୍ତୁ ଚାଷୀଙ୍କ ସ୍ୱପ୍ନ ଆଜି ପର୍ଯ୍ୟନ୍ତ ସଫଳ ହୋଇପାରୁନାହିଁ। ଏହିପରି ଅଭାବନୀୟ ଘଟଣାକୁ ଚାଷୀ ଏକତା ପରିଷଦର ଜିଲ୍ଲା ସଭାପତି ନିନ୍ଦା କରିବା ସହିତ ଉଭୟ କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କୁ ଦାୟୀ କରିଛନ୍ତି। ସରକାର ଚାଷୀଙ୍କ ପାଇଁ ମାଳ ମାଳ ଯୋଜନା ଘୋଷଣା କରୁଛନ୍ତି, କିନ୍ତୁ ଏହିସବୁ ଯୋଜନା ଯୋଜନାରେ ହିଁ ରହିଯାଉଛି। ଆଗାମୀ ଦିନରେ ଚାଷୀଙ୍କ ଜମିରେ ବୋର ଯୋଗାଇ ନଦେଲେ ଏବଂ ଚାଷୀଙ୍କ ମୌଳିକ ସମସ୍ୟାର ସମାଧାନ ନହେଲେ ଚାଷୀ ଧାରଣାରେ ବସିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ସଂଗଠନର ସମ୍ପାଦକ ପ୍ରୀତମ କୁମାର, ରାୟଗଡ଼ା ଟାଉନ ଉପସଭାପତି ନିରଞ୍ଜନ ବିଡ଼ିକା, ସାଧାରଣ ସମ୍ପାଦକ କାଟେଶ ଘାଣ୍ଟା, ନବୀନ ବିଡ଼ିକା, ଶଙ୍କର ନାଇଡୁ ଏବଂ ସାଧାରଣ ସମ୍ପାଦକ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପରିଚୟ ଦିଅନ୍ତୁ ଆଉ ରାଜ୍ୟପାଳ ଅଫିସକୁ ଆଜି ଆସିବାର କାରଣ କ'ଣ?
ମୋ ନାଁ ପ୍ରତାପ ପଲା, ଜିଲ୍ଲା ଚାଷୀ ଏକତା ପରିଷଦ ସଭାପତି। ଆଉ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ବ୍ଲକରୁ, ବିଭିନ୍ନ ବ୍ଲକରୁ ମଧ୍ୟ ଭାଇମାନେ ଆସୁଛନ୍ତି ଚାଷୀମାନେ। ଦେଖନ୍ତୁ, ଆମ ରାୟଗଡ଼ା ଜିଲ୍ଲାରେ 102 ଲୋକ ବୋରୱେଲ୍ ଆପ୍ଲାଏ କରୁଛନ୍ତି ଆଜ୍ଞା। ବୋରୱେଲ୍ ଆପ୍ଲାଏ କରିକି 3 ବର୍ଷ ବିତିଗଲାଣି, ଆଜି ଯାଏଁ ମଧ୍ୟ କୌଣସି ଲୋକର ଜାଗାରେ ବୋରୱେଲ୍ ଖୋଳାଇ ପାରୁନି। ସବୁ ଚାଷୀ 15,000 ଲେଖା ଡିପୋଜିଟ୍ କରିଛନ୍ତି, 20,000, 20,000, ସରି, 20,000 ଲେଖା ଡିପୋଜିଟ୍ କରିଛନ୍ତି। ତଥାପି ମଧ୍ୟ ସେମାନେ ଆଜିକାଲି ଆଜିକାଲି ବୁଲେଇ ବୁଲେଇ ଆଜ୍ଞା 3 ବର୍ଷ ବିତିଗଲାଣି, ତଥାପି ଆଜି ପର୍ଯ୍ୟନ୍ତ କାହାର ଜାଗାରେ ବୋରୱେଲ୍ ଖୋଳାଇ ପାରୁନି। ଦୁଃଖର ବିଷୟ, ଆପଣମାନେ ଜାଣିଥିବେ ଆଜ୍ଞା, ଚାଷୀ ହେଉଛି ଦେଶର ଗୋଟେ ମେରୁଦଣ୍ଡ। କିନ୍ତୁ ଚାଷୀରେ ଏମିତି, ଚାଷୀମାନଙ୍କୁ ଏମିତି ପସ୍ତେଇ ହେଉଛି, ପଛକୁ ଫେଲା ହେଉଛି, ଯାହାଦ୍ୱାରା କି ଚାଷୀମାନେ ଆଗକୁ ଚାଷ କାମ କରିବେ ନାହିଁ। ଆଉ ଚାଷ କାମ ଛାଡ଼ିକିରି ଆଜ୍ଞା ଜମି ଗୁଡ଼ାକ ଯାହା ପଡ଼ିଆ ପଡ଼ିବ, ସେଗୁଡ଼ାକ ବିଭିନ୍ନ ବିଦେଶରୁ ଯେଉଁ କମ୍ପାନୀମାନେ ଆସିବେ, ସେ କମ୍ପାନୀମାନଙ୍କୁ ଦେବା ପାଇଁ ଗୋଟେ ଏଗୁଡ଼ାକ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ତେଣୁ ଚାଷୀ କୂଳ ଏଇଟା କେବେ ବି ସହିବ ନାହିଁ। ଚାଷୀ ବଞ୍ଚିଲା ଯାଏଁ, ଚାଷୀମାନେ ଆମେ ବଞ୍ଚିଲା ଯାଏଁ ଏସବୁ ଆମେ ବରଦାସ୍ତ କରିବାକୁ ଦେବୁ ନାହିଁ। ଆଗାମୀ ଦିନରେ ଯଦି ଯଥାଶୀଘ୍ର ବୋରୱେଲ୍ ଖୋଳା ହେବ ନାହିଁ, ତାହେଲେ ଆଗାମୀ ଦିନରେ ଚାଷୀମାନଙ୍କୁ ନେଇକରି ଜନ ଆନ୍ଦୋଳନ ସୃଷ୍ଟି ହେବ। ଜିଲ୍ଲାପାଳଙ୍କୁ ଚାଷୀମାନେ ବହୁତ ଥର ଆସିକି ଦାବିପତ୍ର ଜଣାହେଇଛି, ତଥାପି ମଧ୍ୟ ଜିଲ୍ଲାପାଳ ଆଜି ଯାଏ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଜିଲ୍ଲାପାଳ ଯଦି ଯଥାଶୀଘ୍ର ଏହାର ପଦକ୍ଷେପ ନେବେନି, ତାହେଲେ ନିଶ୍ଚୟ ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ହେବ।
ଆଉ କ'ଣ ପାଇଁ ଜିଲ୍ଲାପାଳ ଅଫିସକୁ ଆସିଛନ୍ତି, ସେ ବିଷୟରେ କୁହନ୍ତୁ ଟିକେ।
ମୋର ନାଁ କେଶବ ରାଓ, ମୁଁ ଜଣେ ଚାଷୀ। ମୋ ଘର ହେଉଛି ପେଣ୍ଟା ଆଉ ଜିଲ୍ଲା ରାୟଗଡ଼ା। ଆମେ 2019 ମସିହାରେ ଏବଂ 16 ମସିହାରେ ମଧ୍ୟ, 16, 17, 19 ମସିହାରେ 122, 102 ଜଣ ଚାଷୀ ରାୟଗଡ଼ା ଜିଲ୍ଲାରୁ 20,000 ଟଙ୍କା ଲେଖା ବାନ୍ଧିଥିଲୁ। ସେତେବେଳେ ସରକାର ଗୋଟେ ନିର୍ଦ୍ଦେଶନାମା ଦେଇଥିଲେ, ଯେଉଁ ଚାଷୀମାନେ 20,000 ଟଙ୍କା ବାନ୍ଧିବେ ତାଙ୍କ ଜମିକୁ ବୋରୱେଲ୍ ଦିଆଯିବ। କିନ୍ତୁ ପରିତାପର ବିଷୟ, ଏବେ 3 ବର୍ଷ ହେଲାଣି, 3 ବର୍ଷରୁ ବୁଲୁଛୁ, ଆମ ଗୁହାରି କେହି ଶୁଣୁନାହାନ୍ତି। ଆଜି 9 ତାରିଖରେ ଆସିକି ଜିଲ୍ଲାପାଳ ମ୍ୟାଡ଼ାମଙ୍କୁ ଭେଟିଥିଲୁ। ଆଜି ପୁଣି ଆସିଥିଲୁ। ଆଜି ହଙ୍ଗର ଷ୍ଟ୍ରାଇକ୍ ଯଦି କରିବେନି, ହଙ୍ଗର ଷ୍ଟ୍ରାଇକ୍ ନୋଟିସ୍ ଦେବା ପାଇଁ ବୋଲିକି। କିନ୍ତୁ ଦେଖିଲୁ, ଜିଲ୍ଲାପାଳ ମ୍ୟାଡ଼ାମ ନିଶ୍ଚିତ ଭାବରେ କରିବେ ବୋଲିକି ଆଶା ଥିଲା, କିନ୍ତୁ ସେ କହୁଛନ୍ତି ଆପଣମାନଙ୍କର ବଣ୍ଡ ନିଜ ନିଜ ନାଁରେ ଅଛି, ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ ବୋଲି। ଆମେ କ'ଣ ସରକାରଙ୍କ ନାଁରେ ପଇସା ବାନ୍ଧିଛୁ, 3 ବର୍ଷ ଜଗିଛୁ ବୋଇଲେ ନିଜର ବୋରୱେଲ୍ ହେବ ବୋଲିକି ଭାବୁଥିଲୁ। ଦୁଇଟା ଚାଷ କରିଥାନ୍ତୁ ଏବଂ ଆମର ପାରିବାରିକ ଆର୍ଥିକ ପରିସ୍ଥିତି ଭଲ ହେଇଥାନ୍ତା। ଗଣମାଧ୍ୟମ ଜରିଆରେ ମୁଁ ଗୋଟେ କଥା ଜାଣିବା ପାଇଁ ଚାହେଁ, ସରକାରଙ୍କର ଦୟାରେ ବୋରୱେଲ୍ ହେବ ନା ଚାଷୀମାନଙ୍କର ହକରେ ବୋରୱେଲ୍ ହେବ? ସରକାର ଯଦି ନୋଟିଫିକେସନ୍ ଦେଇନଥାନ୍ତା, ତାହେଲେ ଆମେ ବାନ୍ଧି ନଥାନ୍ତୁ, ଏମିତି 10 ଥର 20 ଥର ବୁଲି ନଥାନ୍ତୁ। ପିଲାଦିନେ ଆମେ ପାଠ ପଢ଼ୁଥିଲୁ ସାର୍। ପାଠ ପଢ଼ିଲା ବେଳକୁ ସେତେବେଳେ ଆମେ ଆମ ପାଠରେ ଲେଖା ହେଇଥିଲା, ଚାଷ କାମ ଯାହାର, ଯେତେ ସୁଖ ଯାହାର, ସେଇ ସିନା ଦୁନିଆକୁ ଯୋଗାଏ ଆହାର। କିନ୍ତୁ ଆଜି ତାହା ବଦଳିଗଲା।
ଚାଷ କାମ ଯାହାର, ସବୁ ଦୁଃଖ ତାହାର। ଆମର ଜୟ ଯବାନ ଜୟ କିଷାନ ତାହା ବି ନାହିଁ, ସେଇଟା ବି ଉଡ଼ିଗଲାଣି। ବାରମ୍ବାର ବୋଲୁଛୁ, ଗୋଟେ ବୋରୱେଲ୍ ଆମେ ଗୋଟେ ଡ୍ୟାମ୍ ପାଇଁ ଯଦି ବୁଲିଥାନ୍ତୁ, ତାଙ୍କେ 10 ବର୍ଷ 5 ବର୍ଷ ବୁଲେଇଥାନ୍ତେ, ଅଲଗା କଥା। ପଇସା ବାନ୍ଧିଲା ପରେ 3 ବର୍ଷ ହେଲା ପରେ ମଧ୍ୟ ଯଦି ବୋରୱେଲ୍ ସରକାର ଯୋଗାଇବେ ନାହିଁ, ଏଇଟା ଅତି ପରିତାପର ବିଷୟ। ଆଉ 15 ଦିନ ସମୟ ଦେଇକି ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ ବୋଲିକି ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ଏହା ପରବର୍ତ୍ତୀ ଅଧ୍ୟାୟରେ ସରକାର କ'ଣ କରୁଛି ଦେଖାଯାଉ। ଆଉ ଗଣମାଧ୍ୟମରେ ମୁଁ ଆଉ ଗୋଟେ ଜଣାଇବା ପାଇଁ ଚାହେଁ, ଆମେ କୌଣସି ପ୍ରକାର ପଲିଟିକାଲ ଗ୍ରୁପର ନୁହଁ, ଆମେ ହେଉଛି ନିରୀହ ଚାଷୀ। କେବଳ ଚାଷୀର ଭିଜୁଆଲଟା ହିଁ ଆସୁ, ଏ ଭିତରେ ରାଜନୀତି ଆମର କିଛି ନାହିଁ। ଧନ୍ୟବାଦ।